ଦିଲ୍ଲୀରେ ଅଡ୍ ଇଭେନ୍ ଫର୍ମୁଲାରେ ଖୋଲିବ ମଲ୍ ଏବଂ ମାର୍କେଟ। ଗୋଟିଏ ଦିନ ଅଧା ଦୋକାନ ଏବଂ ପରଦିନ ଆଉ ଅଧେ ଦୋକାନ ଖୋଲିବ। ତେବେ ଜରୁରୀ ସାମଗ୍ରୀ ଏବଂ ଔଷଧ ଦୋକାନ ପ୍ରତିଦିନ ଖୋଲା ରହିବ। ଏଗୁଡ଼ିକ ପାଇଁ ଅଡ୍ ଇଭେନ୍ ନିୟମ ଲାଗୁ ହେବ ନାହିଁ। ଗୋଟିକିଆ ଦୋକାନ ପ୍ରତିଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ରହିଛି। ସେହିଭଳି 50% କର୍ମଚାରୀରେ ସମସ୍ତ ଘରୋଇ କାର୍ଯ୍ୟାଳୟ ଖୋଲିବ। ଯେଉଁମାନେ ଘରେ ରହି କାମ କରିପାରିବେ, ସେମାନେ ଘରୁ କାମ କରନ୍ତୁ ବୋଲି କୁହାଯାଇଛି। ସରକାରୀ କାର୍ଯ୍ୟାଳୟରେ ଏ କାଟାଗୋରୀ କର୍ମଚାରୀ ସବୁଦିନ ଆସିବେ, ଅନ୍ୟ କର୍ମଚାରୀ 50% ଆସିବେ। ସେଭଳି 50%ରେ ଚାଲିବ ମେଟ୍ରୋ ସେବା। ଅନ୍ୟପଟେ ତରତର ହୋଇ ମେଟ୍ରୋ ସେବା ଚାଲୁ କରିବା ଅନୁଚିତ ବୋଲି କହିଛନ୍ତି ଏମ୍ସ କୋଭିଡ-19 ଟାସ୍କଫୋର୍ସର ଅଧ୍ୟକ୍ଷ ଡକ୍ଟର ନବନୀତ ୱିକ୍। ପ୍ରଥମ ଗୋଟିଏ ଦୁଇଟି ସପ୍ତାହ 33%ରୁ 55% କ୍ଷମତାରେ ଚାଲିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏପଟେ ଦିଲ୍ଲୀରେ ସଂକ୍ରମଣ ଖସିବା ପରେ ବଜାର ଖୋଲିବାକୁ ଅନୁମତି ଦେଇଛନ୍ତି କେଜରିୱାଲ ସରକାର। ଗତ 24 ଘଣ୍ଟାରେ ଦିଲ୍ଲୀରେ 400 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପଜିଟିଭିଟି ହାର ଯାହା ରହିଛି 0.5।
आज से मेट्रो की सेवा ओपन हुई है तो उसके लिए जा रहा हूँ। अदरवाइज़ मैं एक महीने से घर ही पे था, कारण कि कोई कन्वेंस नहीं था दिल्ली टू यूपी जाने के लिए। अब सुविधा तो हुई है, पर देखिए कितने लोग इसको कोविड के तौर पे मानते हैं, क्योंकि इन्होंने कह तो दिया कि 50% आबादी के साथ खोलेंगे, पर अंदर कौन फॉलो करता है वो सबसे बड़ी बात देखने के लिए है। बाकी हाँ, मेट्रो खुल जाने से हमारे लिए थोड़ी सुविधा तो है।
काफ़ी कम, कोई ज़्यादा रश नहीं था। जैसे गाइडलाइन था कि 50% मेट्रो में आना है तो उसी के हिसाब से था। आज करीब 2 महीना बाद घर से निकला हूँ, काफ़ी अच्छा लग रहा है। अभी मैं ऑफिस जा रहा हूँ।
जिनके पास व्हीकल्स नहीं है अपने, उनके लिए बहुत अच्छा है। और जो है 50% गाइडलाइन का जो है यहाँ दिल्ली के निवासी उसको फॉलो कर रहे हैं।
अच्छी बात है, लोगों के लिए सुविधा शुरू हो गई है, परेशान हो रखे थे।
ଦିଲ୍ଲୀରେ ଆଜିଠାରୁ ଅନଲକଡାଉନର ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଆମେ କହିପାରିବା। ଆଜିଠାରୁ ଅଫିସେସ୍ 50% କାପାସିଟିରେ ଖୋଲିବ ଏବଂ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଅଛି ସେଗୁଡ଼ିକ ଅଡ୍ ଆଣ୍ଡ ଇଭିନ୍ ଫର୍ମୁଲାରେ ନିଶ୍ଚିତ ଭାବରେ ଖୋଲିବ ଏବଂ ସରକାରୀ ଅଫିସ୍ ଖୋଲିବ, ପ୍ରାଇଭେଟ୍ ଅଫିସ୍ ମଧ୍ୟ ଖୋଲିବ, ମାର୍କେଟ ଖୋଲିବ। ଜୀବନ ଏବଂ ଜୀବିକା ପୁଣି ଥରେ ତାର ସ୍ୱାଭାବିକ ରୂପକୁ ଫେରିବ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସିନେମା ଘର, ମଲ୍ସ ଏବଂ ସ୍ପା ଏଗୁଡ଼ିକ ଖୋଲିବ ନାହିଁ। ସେଗୁଡ଼ିକ ଆଉ ବୋଧେ ସପ୍ତାହଟେ ସମୟ ଦରକାର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର କହିବା କଥା ଯେ କାଲି ଯେଉଁଭଳି ଭାବରେ ପଜିଟିଭିଟି ରେଟ୍, ଡେଲି ପଜିଟିଭିଟି ରେଟ୍ଟା 0.5%କୁ ଖସି ଆସିଛି ଏବଂ କାଲି ମାତ୍ର 381ଟି କରୋନା ପଜିଟିଭ୍ କେସ୍ ଆସିଛି ଏବଂ 1200ରୁ ଉର୍ଦ୍ଧ୍ୱ ଲୋକ କାଲି ସୁସ୍ଥ ହୋଇକରି ଘରକୁ ଯାଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 40-42 ଦିନ ପୂର୍ବରୁ ଯେଉଁଠି ପଜିଟିଭିଟି ରେଟ୍ଟା 35% ଥିଲା, ସେଟା କାଲି 0.5କୁ ଫେରି ଆସିଛି ଏବଂ 6 ସପ୍ତାହର ଲକଡାଉନ୍ ପରେ, ଲୋକମାନଙ୍କର କୋଅପରେସନ୍ ଯୋଗୁଁ ଲକଡାଉନ୍ ପରେ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ସ୍ଥିତି ଅଛି, ଆଜିଠାରୁ ଅନଲକଡାଉନ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯିବ। ମେଟ୍ରୋ ସର୍ଭିସ୍ ଷ୍ଟାର୍ଟ ହେବ, ବସ୍ ସର୍ଭିସ୍ ଷ୍ଟାର୍ଟ ହେବ ଏବଂ ଅଟୋ ସର୍ଭିସ୍ ଫୁଲ୍ ଦମ୍ରେ ଆରମ୍ଭ ହେବ ବୋଲି ଆମେ କହିପାରିବା। ତ ଧୀରେ ଧୀରେ 42 ଦିନ ପରେ ଆଜିଠାରୁ ଦିଲ୍ଲୀରେ ଅନଲକଡାଉନ୍ ଆରମ୍ଭ ହେବ, କିନ୍ତୁ ରେଷ୍ଟ୍ରିକ୍ସନ୍ର ସହିତ। ଯେମିତି ବାହାଘରରେ ଯେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଥିଲା, 50ରୁ ଉର୍ଦ୍ଧ୍ୱ ଲୋକ ରହିବେନି ଏବଂ ସୁଧଘର ବା ଅନ୍ତ୍ୟେଷ୍ଟିକ୍ରିୟାରେ ଯେଉଁଭଳି ଭାବରେ 20 ଜଣ ଲୋକ ରହିବେ, ସେଟା ବଳବତ୍ତର ରହିଛି। କମ୍ପ୍ଲିଟ୍ ଅନଲକଡାଉନ୍ ଆଉ ସପ୍ତାହ ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ଜଣାପଡ଼ୁଛି। କିନ୍ତୁ ସବୁଠୁ ଖୁସିର ଖବର ହେଲା, ବର୍ତ୍ତମାନ ସ୍କୁଲ କଲେଜ ନିଶ୍ଚିତ ଭାବରେ ବନ୍ଦ ରହିବ ଆଉ ଗୋଟେ ସପ୍ତାହ। ବର୍ତ୍ତମାନ ଛୁଟି ବି ସ୍କୁଲ କଲେଜ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ସତର୍କତାର ସହିତ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ କହିଛନ୍ତି ଏବଂ ଏଇ ଟ୍ୟାଗ୍ଟି ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେ ଯଦି ମାର୍କେଟ ଖୋଲିବା ପରେ ବା ଅନଲକଡାଉନ୍ ପରେ ଯଦି ପୁଣି କେସେସରେ ବୃଦ୍ଧି ହୁଏ, ତାହେଲେ ପୁଣି ସେଇ ଲକଡାଉନକୁ ଦିଲ୍ଲୀ ଫେରିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଆଜିର ଖବର ହେଲା ଯେ ଦିଲ୍ଲୀରେ ଅନଲକଡାଉନର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜୀବନ ଏବଂ ଜୀବିକା କରୋନାର କମ୍ପନ ମଧ୍ୟରେ ଏବଂ ସ୍ଥିତି ସୁଧୁରିବା ପରେ ଆଜିଠାରୁ ଦିଲ୍ଲୀ ସ୍ୱାଭାବିକ ହେବାକୁ ଚେଷ୍ଟା କରିବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।